Welcome to my channel Basanta Nanda Ved Vidya. Om ବାସ୍ତୁପୁରୁଷାୟ ନମଃ। ଆସନ୍ତୁ, ଆମେ ବର୍ତ୍ତମାନ ଜାଣିବା ଗୃହ ଶାନ୍ତି ନିମନ୍ତେ କେତେ ଗୁଡ଼ିଏ ସୁବିଚାର, ଭଲମନ୍ଦ କଥା। 1 ନମ୍ବରରେ, ଶୋଇବା ବେଳେ ପୂର୍ବ ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଭଲ। 2ରେ, ଦ୍ୱାର ଖୋଲିବା ବା ବନ୍ଦ କରିବା ସମୟରେ ଘର ଘର ଶବ୍ଦ ନ ହେବା ଉଚିତ, ହେଲେ ଗୃହ ପାଇଁ ଭଲ ନୁହେଁ, ଅମଙ୍ଗଳ। ନମ୍ବର 3, ଜୋତା ଚପଲ ଇତ୍ୟାଦି ଘର ଭିତରେ ରଖିବେ ନାହିଁ। ନମ୍ବର 4, ଡ୍ରଇଂ ରୁମ୍ କାନ୍ଥରେ ମୃତ ବ୍ୟକ୍ତିଙ୍କ ଫଟୋ ଟାଙ୍ଗିବେ ନାହିଁ। 5 ନମ୍ବର, ଗୃହର ପ୍ରବେଶ ଦ୍ୱାର ଉପର ପଟ କାନ୍ଥରେ ସ୍ୱସ୍ତିକ ଚିହ୍ନ କିମ୍ବା ଲକ୍ଷ୍ମୀ ଗଣେଶ ଫଟୋ ଟାଙ୍ଗିବା ଉଚିତ। ଟାଙ୍ଗିଲେ ଘର ପାଇଁ, ଗୃହ ପାଇଁ ଶାନ୍ତି ପ୍ରଦାୟକ ହୋଇଥାଏ। 6ରେ, ମୁଖ୍ୟ ଦ୍ୱାର ନିକଟରେ ଗୋଟିଏ ପୂର୍ଣ୍ଣକୁମ୍ଭ ରଖିବା ଶୁଭଦାୟକ। 7ରେ, ରାତିରେ ପିନ୍ଧିଥିବା ପୋଷାକ ସକାଳ 8ଟା ପୂର୍ବରୁ ଓହ୍ଲାଇ ଦେବା ଭଲ। 8ରେ, ସୂର୍ଯ୍ୟୋଦୟ ପୂର୍ବରୁ ଘରର ଅଗଣା ଓଳାଇ ଦେବା ଭଲ। 10ରେ, 9ରେ, କୌଣସି ଶୁଭ କାମରେ ଯିବା ପୂର୍ବରୁ ଅଣ୍ଡା କିମ୍ବା ମାଂସ ଖାଇବେ ନାହିଁ। ସୁଖାଦ୍ୟ ଖାଇକି ଗଲେ ଯାତ୍ରା ପାଇଁ ମଙ୍ଗଳମୟ ହୋଇଥାଏ। 10ରେ, ସକାଳ ଓ ସନ୍ଧ୍ୟାରେ ଚନ୍ଦନ କିମ୍ବା ଅତର ବ୍ୟବହାର କରିବା ଶୁଭପ୍ରଦ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଗୁରୁଦେବ। Thanks for watching. Like, share and subscribe.